ଭୂଷଣ ମନୋଜ ଦାସଙ୍କର ବିୟୋଗ ଓଡ଼ିଆ ସାହିତ୍ୟ ଜଗତ ପାଇଁ ନୁହେଁ, ଓଡ଼ିଆ ଜାତି ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ସାହିତ୍ୟ ରଚନା କେବଳ ଓଡ଼ିଆ ଭାଷାରେ ସୀମିତ ନଥିଲା, ଇଂରାଜୀ ଭାଷାରେ ସେ ମଧ୍ୟ ସମଭାବରେ ବ୍ୟୁତ୍ପନ୍ନ ଥିଲେ। ଛାତ୍ରାବସ୍ଥାରୁ ଦିଗନ୍ତ ପତ୍ରିକା ପ୍ରକାଶ କରିବା, ଜହ୍ନମାମୁଁ ପତ୍ରିକା ସହିତ ସମ୍ପୃକ୍ତ ହେବା, ନ୍ୟାସନାଲ୍ ହେରିଟେଜର ସମ୍ପାଦନା କରିବା, ଧୂମାବ ଦିଗନ୍ତ ଏବଂ ମନୋଜ ପଞ୍ଚବିଂଶତି ଗଳ୍ପ, ଅମୃତଫଳ ଉପନ୍ୟାସ, ସମୁଦ୍ର କୂଳରେ ଏକ ଗାଁ ଭଳି ଆତ୍ମଜୀବନୀ ଗ୍ରନ୍ଥ ଏବଂ ବହୁ ଭ୍ରମଣ କାହାଣୀ ପ୍ରଭୃତି ମନୋଜ ଦାସଙ୍କର ବହୁବର୍ଣ୍ଣୀ ପ୍ରତିଭାର ସୂଚନା ଦିଏ। ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ଅନୁପ୍ରାଣିତ ହୋଇ ସେ ଶ୍ରୀ ଅରବିନ୍ଦ ଆଶ୍ରମକୁ ଗଲେ ଅଧ୍ୟାପନା ବୃତ୍ତି ତ୍ୟାଗ କରି ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ସେ ସେଇଠି ଅଧିଷ୍ଠିତ ହୋଇ ରହିଥିଲେ। ଜଣେ ସୁବକ୍ତା ଭାବରେ, ବିଶେଷ ଭାବରେ ଆଧ୍ୟାତ୍ମିକ ପ୍ରସଙ୍ଗ ଗୁଡ଼ିକର ଏକ ଚମତ୍କାର ପ୍ରବକ୍ତା ଭାବରେ ସମଗ୍ର ଭାରତରେ ବିଖ୍ୟାତ ହୋଇଛନ୍ତି। ତାଙ୍କର ସାହିତ୍ୟ କୃତିର ସ୍ୱୀକୃତି ସ୍ୱରୂପ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେ ଓଡ଼ିଆ ସାହିତ୍ୟ ଏକାଡେମୀର ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ସମ୍ମାନ ପାଇଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ତାଙ୍କୁ ମଧ୍ୟ ଜଣେ ଫେଲୋ ଭାବରେ ଗ୍ରହଣ କରିଥିଲେ।